ମହଙ୍ଗା ପଡ଼ିଲା ପୋଲିସକୁ ମାଡ଼ ମାରିବା। ବସଷ୍ଟାଣ୍ଡରେ ବୁଲିଲା ବୁଲଡୋଜର। ଗଦା ହେଇପଡ଼ିଲେ ଶହ ଶହ ପୋଲିସଙ୍କ ସହ ଲୋକମାନେ। ତେବେ ଜବରଦଖଲ ଉଚ୍ଛେଦ ପାଇଁ ମ୍ୟୁନିସିପାଲିଟି ତରଫରୁ 5 ଦିନ ପୂର୍ବରୁ ଦିଆଯାଇଥିଲା ନୋଟିସ୍। ନୋଟିସ୍ ସମୟସୀମା ଗତକାଲି ଭିତରେ ପୂରା ହେଇଯାଉଥିବା ବେଳେ ଉଠା ଦୋକାନୀମାନଙ୍କୁ ଜବରଦଖଲରୁ ଉଚ୍ଛେଦ କରିବା ପାଇଁ ପହଞ୍ଚିଥିଲେ ସରକାରୀ ଅଫିସରମାନେ। କୌଣସି ଅପ୍ରୀତିଜନକ ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ସାଙ୍ଗରେ ଥିଲେ ପୋଲିସ। ହଁ ଆଜ୍ଞା, ଦୋକାନୀମାନେ ଉଚ୍ଛେଦ ନିୟମକୁ ମାନି ଦୋକାନରୁ ଜିନିଷପତ୍ରକୁ ଏକାଠି କରି ସ୍ଥାନାନ୍ତର କରୁଥିବା ବେଳେ ବସଷ୍ଟାଣ୍ଡରେ ବୁଲିଲା ବୁଲଡୋଜର।
ଦେଖନ୍ତୁ, ଯେତେବେଳେ ସେମାନେ ଗଲେ, ମୁଁ କହିଥିଲି ଯେ ନିଶ୍ଚିତ ଭାବରେ ତୁମ ପାଇଁ ଆମେ ଗୋଟେ ଷ୍ଟ୍ରକ୍ଚର ବନେଇକି ଦେବୁ ବୋଲିକିରି। ତ ଏବେ ଦେଖୁଛୁ ଆମେ, ଏବେ ତ କହିଛୁ ତାଙ୍କୁ ଠେଲାରେ ଆଣିକି ସେମାନେ ବସିଥିବେ, ତାଙ୍କୁ ବହୁତ ଶୀଘ୍ର ଆମେ ତାଙ୍କର ବ୍ୟବସ୍ଥା କରିକି ତାଙ୍କୁ ଭେଣ୍ଡି ଜୋନ୍ ଟାଇପ୍ର କି ଯାହା ହେଲେ କିଛି କରିକି ଦେବୁ।
ଏଇଟା ମ୍ୟୁନିସିପାଲିଟି ଆଇନ ଅନୁସାରେ ଯେଉଁ ବସଷ୍ଟାଣ୍ଡ ପ୍ରିମାଇସେସ୍ରେ ଅନଅଥରାଇଜ୍ ଦୋକାନ ସବୁ ଥିଲା, ଟେମ୍ପୋରାରୀ ଷ୍ଟ୍ରକ୍ଚର ଇରେକ୍ଟ କରିକି ସେଟାକୁ ନୋଟିସ୍ କରାହେଇଥିଲା। ନୋଟିସ୍ ପାଇଲା ପରେ ଆଜି ଏଭିକ୍ସନ୍ ହେଉଛି ଆଉ ଦୋକାନୀମାନେ ବି ସହଯୋଗ କରୁଛନ୍ତି ଆଉ କୌଣସି ଏମିତି ବିଶେଷ ଇସ୍ୟୁ ନାହିଁ। ଆଉ ଯାହା ବି ହେବ ଗୋଟେ ପ୍ଲାନ୍ ୱେରେ କରାଯିବ, ମ୍ୟୁନିସିପାଲିଟି ଆଲର୍ଟ କରିବ।
ସୁନ୍ଦରଗଡ଼ ଲୁହୁରା ଢିପା ବସଷ୍ଟାଣ୍ଡ ମଧ୍ୟରେ ଜବରଦଖଲ କରି ତାଙ୍କର ଦୋକାନ ଖୋଲିଥିବା 35 ଜଣ ଜବରଦଖଲକାରୀଙ୍କର ଜବରଦଖଲ ଉଚ୍ଛେଦ ହେଲା। ତେବେ ଏହି ଉଚ୍ଛେଦ ନେଇ ଗତ 14 ତାରିଖ ଦିନ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ନୋଟିସ୍ ସର୍ଭ କରାଯାଇଥିଲା। ନୋଟିସ୍ରେ 5 ଦିନର ଅବଧି ଦିଆଯାଇଥିଲା। ତେବେ ସମୟସୀମାର ଅବଧି ଗତକାଲି ସରିଯାଉଥିବା ବେଳେ ଆଜି ଆଇନ ଅନୁଯାୟୀ ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ ପ୍ରକ୍ରିୟା ପୂର୍ବାହ୍ନ 10ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 1:50 ପର୍ଯ୍ୟନ୍ତ ଚାଲିଥିଲା। ମାଜିଷ୍ଟ୍ରେଟ୍, ପୋଲିସ ଓ ପୌରପାଳିକାଙ୍କ ଉପସ୍ଥିତିରେ ଡୋଜର ଲାଗିଥିଲା। ସୂଚନା ଥାଉକି ଗତ 8 ତାରିଖ ରାତ୍ରିରେ ଏକ ଜବରଦଖଲକାରୀଙ୍କ ଦ୍ୱାରା ଏକ ଅପରାଧିକ କାଣ୍ଡ ଘଟିଥିଲା। ସେ ଅପରାଧୀଙ୍କ କାଣ୍ଡକୁ ନିୟନ୍ତ୍ରଣ କରିବାକୁ ଯାଇଥିବା ପୋଲିସକୁ ଅପରାଧୀମାନେ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିବା ସହ କାଠ ଫାଳିଆରେ ଆକ୍ରମଣ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ସାରା ସହରରେ ଚର୍ଚ୍ଚା ହୋଇଥିଲା ଏବଂ ସାଧାରଣ ଲୋକେ ନିଜକୁ ସୁରକ୍ଷିତ ମଣୁନଥିଲେ। ଏହାକୁ ନେଇ କେତେଜଣ ବୁଦ୍ଧିଜୀବୀ ଜବରଦଖଲକାରୀଙ୍କ ଆଡ୍ଡାସ୍ଥଳ ଭାଙ୍ଗିବା ନେଇ ପ୍ରଶାସନ ଉପରେ ଦାବି ରଖିଥିଲେ। ତାକୁ ଭିତ୍ତି କରି ପ୍ରଶାସନ ଏହି ପଦକ୍ଷେପ ନେଇଥିଲା।
ସେମାନେ ଅନଅଥରାଇଜ୍ ଥିଲେ ଏଇଠି ଆଉ ତାଙ୍କୁ ନୋଟିସ୍ ଦିଆହେଇଥିଲା, ଯେମିତି ଲାଷ୍ଟ ବାଇଟ୍ରେ ମୁଁ କହିଥିଲି, ତାଙ୍କୁ 5 ଦିନ ଟାଇମ୍ ଦିଆହେଇଥିଲା। ଆଉ ଆଜି ତାର ପିରିୟଡ଼ଟା ସରିଲା, ଗତକାଲି ପିରିୟଡ଼ ସରିଗଲା ଆଉ ଆଜି ଆମେ ତାଙ୍କୁ ଉଠେଇ ଦେଇଛୁ। ଏଇଠି ଯେଉଁମାନେ ଉଠିନଥିଲେ ଉଠେଇଲୁ ତାଙ୍କୁ। ମ୍ୟାକ୍ସିମମ୍ ଲୋକ ତ ଉଠି ଯାଇଥିଲେ, ଖାଲି କରିଦେଇଥିଲେ ତାଙ୍କର ଜାଗା ଗୁଡ଼ା। ବାକି ଯେଉଁମାନେ ଉଠୁନଥିଲେ ତାଙ୍କୁ ଆଜି JCB use କରିକିନା ଆମେ ହଟେଇଛୁ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।